ଆମର ଯେଉଁ କାଳୁଆଯାତ୍ରା ପୂଜା କମିଟି ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବା। ଯାଉ ଆଜି ଗୋଟେ ପ୍ରସ୍ତୁତ ବୈଠକ ଡାକିଛନ୍ତି, ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି। ସେ ଆପଣଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛନ୍ତି ଯେ ପୂଜା କିପରି ସୁରୁଖୁରୁରେ ହେବ। ଗତଥର ମଧ୍ୟ, ବିଗତ ଦିନମାନଙ୍କରେ ଯେମିତି ସୁରୁଖୁରୁରେ ହେଇଥିଲା, ଏଥର ମଧ୍ୟ ସେମାନେ କରିବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି। ଆଉ ପୋଲିସ ପ୍ରଶାସନର ଯେଉଁ ସେମାନେ ସାହାଯ୍ୟ ମାଗିଛନ୍ତି, ଗତଥର ଭଳିଆ ଯେମିତି ହେଇଥିଲା, ଆମେ ମଧ୍ୟ ସେପରି ହିସାବରେ ଆମେ ତାଙ୍କୁ ସାହାଯ୍ୟ କରିବୁ। ବାକି ଆଇନ ଶୃଙ୍ଖଳାକୁ ଦେଖି ଯଦି କୌଣସି ବ୍ୟକ୍ତି କିଛି ଯଦି ବଦମାସ କାମ କରିବ, ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ କରିବ, ତାହେଲେ ପୋଲିସ ପ୍ରଶାସନରୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଅଛି। ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଆମେ କିପରି ସୁରୁଖୁରୁରେ ହେବ ତାହା ମଧ୍ୟ ଦେଖିବୁ। ସମସ୍ତ କେମିତି କିପରି ପୂଜା ସୁରୁଖୁରୁରେ ହେବ, ଆମେ ନିଶ୍ଚୟ ଆମର ସେଇଟା ଆମର ମୁଖ୍ୟ ଦାୟିତ୍ୱ।
କେତେ ପ୍ଲାଟୁନ୍ ପୋଲିସ ମୁତୟନ ହେବ ସାର୍?
ଏବେ ଆମେ ଚେଷ୍ଟା କରୁଛୁ 2 ପ୍ଲାଟୁନ୍ ଦେଇକିରି ଅଧିକ କିଛି ଆମର ଯାହା ରହୁଛନ୍ତି, ହୋମଗାର୍ଡ଼ ରହୁଛନ୍ତି, ଟ୍ରାଫିକ୍ ରହୁଛନ୍ତି, ଲେଡ଼ିଜ୍ କନଷ୍ଟେବଲ ରହୁଛନ୍ତି, ସମସ୍ତଙ୍କୁ ଆମେ ଆଣିବୁ, ନିୟୋଜିତ କରିବୁ।
ସିସି କ୍ୟାମେରା ଉପରେ ନଜର ରହିବ।
ସିସି କ୍ୟାମେରା ଆମେ ପୂଜା କମିଟି କହିଛୁ ସିସି କ୍ୟାମେରା ଲଗାଇବା ପାଇଁ। ସିସି କ୍ୟାମେରାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ପୂଜା କମିଟି ତା ଉପରେ ସେ କ'ଣ ନିଷ୍ପତ୍ତି ନେବେ, ସେଟା ପୂଜା କମିଟି କହିବେ।
ନାଇଁ, ଆମର 20ଟା ଖଣ୍ଡେ ସିସି କ୍ୟାମେରା ଲାଗୁଛି, ପ୍ରତିଥର ଏଇ ବର୍ଷ ମଧ୍ୟ ଲାଗିବ।
ସାର୍, ଯାତ୍ରା ଅସୁବିଧା ହୁଏ ତାହେଲେ ପୋଲିସ ଯଦି ନ କିଛି ଫୋନ୍ କରିକି କ'ଣ କେମିତି ଟୋଲ୍ ଫ୍ରି ନମ୍ବର କି କିଛି ତାକୁ କିପରି ଯାତ୍ରା ପାଇଁ?
କେଉଁଟା କି ଟୋଲ୍ ଫ୍ରି ନମ୍ବର ବୋଲେ ଆଇସିଙ୍କ ନମ୍ବର ରହିବ, ମୋ ନମ୍ବର ଏଠି ପୂଜା ପ୍ୟାଣ୍ଡେଲରେ ରହିବ, ପ୍ଲସ୍ ସଭାପତିଙ୍କ ନମ୍ବର ରହିବ, ସେକ୍ରେଟାରୀଙ୍କ ନମ୍ବର ରହିବ। ଯାହାର ଯାହା କିଛି ଅସୁବିଧା ହେଲା ସେଇ ନମ୍ବରକୁ କଲ୍ କରିବେ, ଆମେ ସେଇ ହିସାବରେ ଆମେ ଆସିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେବେଠୁ ଯାତ୍ରା ଆରମ୍ଭ ଆଉ କେବେ ଶେଷ ହେବ କ'ଣ?
ଯାତ୍ରା ଆମର ଆଶ୍ୱିନ ଅମାବାସ୍ୟା 14 ତାରିଖରୁ ଆରମ୍ଭ ହେଇ 28 ତାରିଖ ପୂର୍ଣ୍ଣମୀ ଦିନ ଶେଷ ହେବ। ଏ 15 ଦିନ ଜାଗାରେ ଯେହେତୁ 28 ତାରିଖ ଦିନ ଚନ୍ଦ୍ରଗ୍ରହଣ ପଡ଼ୁଛି, ସେଦିନ ମାଆଙ୍କ ଉଠିବାର ଟିକେ ଲେଟ୍ ହେବ। ମା 3:30ରୁ 4ଟା ସମୟରେ ଉଠିବେ।
ଯାତ୍ରା ଆଗକୁ ଅଛି, ଗହଳି ତ ବହୁତ ହେବ, କିପରି ସବୁ ସୁରକ୍ଷା କ'ଣ?
ସୁରକ୍ଷା ପାଇଁ, ଯାତ୍ରା ଗହଳିରେ ସୁରକ୍ଷା ପାଇଁ ଆମେ ତ ପୋଲିସ ମାନେ ଲେଖିକି ଦେଇଛୁ ଏସ୍ ପି ସାର୍ଙ୍କୁ, SDPO ସାର୍ଙ୍କୁ। ସେମାନେ ଆମକୁ ମାନେ ଆସୁରାନ୍ସ ଦେଇଛନ୍ତି ଯେ ଯାହା ଯେତିକି ଯେତେବେଳେ ଦରକାର ଆମେ ସବୁ ସାହାଯ୍ୟ କରିବୁ। ଆଉ ସେ ମଧ୍ୟ ବର୍ତ୍ତମାନ ଆସୁଛନ୍ତି, SDPO sir ମଧ୍ୟ ଆସୁଛନ୍ତି। ସେ ଆଉ ସେଫ୍ଟି ପାଇଁ, ଲ ଆଣ୍ଡ ଅର୍ଡ଼ର ପାଇଁ।
ବ୍ୟବସ୍ଥା କରାଯାଇଛି ଯାତ୍ରାକୁ ସୁରୁଖୁରୁରେ ରଖିବା ପାଇଁ ଆଉ କ'ଣ କ'ଣ ବ୍ୟବସ୍ଥା ରଖାଯାଇଛି? ପୋଲିସ ପ୍ରଶାସନ ହଉ କିମ୍ବା ଦମକଳ ବାହିନୀ ପକ୍ଷରୁ କାହା କାହା ପକ୍ଷରୁ କ'ଣ କ'ଣ ସବୁ ବ୍ୟବସ୍ଥା ରଖାଯାଇଛି?
ପୋଲିସ ବାଦେ ଆମର ଫାୟାର ବାଲାଙ୍କୁ କଣ୍ଟାକ୍ଟ କରାଯାଇଛି। ସେମାନଙ୍କ କହିବା ପ୍ରକାରେ ଯାହା ଯାହା ସେଫ୍ଟି ଦରକାର ସେସବୁ ଆମେ କରୁଛୁ। ତା ବାଦେ ଆମର ସ୍ୱେଚ୍ଛାସେବୀମାନେ ଅଛନ୍ତି, ଯେଉଁଠି ଯାହା କିଛି ଅସୁବିଧା ହେଲା କି ଗହଳି ଚହଳି ହେଲା ତାକୁ ସେମାନେ କଣ୍ଟ୍ରୋଲ କରିବେ।
ପ୍ରତ୍ୟେକ ଦିନ କିଛି ନା କିଛି ସାଂସ୍କୃତିକ ଏବଂ
ପ୍ରତ୍ୟେକ ଦିନ 14 ତାରିଖ ଯେଉଁ ଆସିବେ, 15 ତାରିଖଠୁ 27 ତାରିଖ ଦିନ ପ୍ରତ୍ୟେକ ଦିନ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ଯେମିତି ଭଜନ ସମାରୋହ, ଯେମିତି ଆମର ଗାଁର 5ଟା ଅଛନ୍ତି ମାନସିକ ଅପେରା, ସେମାନେ କରିବେ, ଭାରତ ଲୀଳା, ଦେନ୍ ରାମଲୀଳା, ଏମିତି ଲୋକ ନୃତ୍ୟ ମଧ୍ୟ ବହୁତ ରଖାଯାଇଛି।
ମାଙ୍କୁ ଦର୍ଶନ କରିବା ପାଇଁ ବୋଲି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରଖାଯାଇଛି କି ପୁରୁଷ ନାରୀ ଏମାନଙ୍କୁ?
ନାଇଁ, ସେଇଟା ସବୁବେଳେ ରହୁଛି। ମହିଳାମାନଙ୍କ ପାଇଁ ଅଲଗା ଲାଇନ୍, ପୁରୁଷମାନଙ୍କ ପାଇଁ ଅଲଗା ଲାଇନ୍। ହଁ, ସେଇ ହିସାବରେ ସେମାନେ ଦର୍ଶନ କରିବେ। ଆଉ ପ୍ରତିଦିନ ସନ୍ଧ୍ୟା 7ଟାରେ ମାଆଙ୍କର ଆରତୀ ହେବ।
ସାର୍, ମା ଯୋଉ 14 ତାରିଖରେ ଆସିବେ, କେତେବେଳେ କ'ଣ ଧାର୍ଯ୍ୟ ହୋଇଛି ସାର୍ ସମୟ ଯାହାକି?
14 ତାରିଖ ଦିନ ରାତି 11ଟାରୁ 11:30 ଭିତରେ ଆମେ ଏଇଠୁ ଅସ୍ଥାୟୀ ପୀଠରୁ ବାହାରି ମାଆଙ୍କ ପାଖକୁ ଯିବୁ। ମା ସେଇଠୁ 1ରୁ 1:30 ଭିତରେ ଉଠିବେ। ଉଠି ସେ ବାହାରିବେ, ପୁରା ଗ୍ରାମ ଭ୍ରମଣ କରିବେ।
ଆପଣ କହିପାରିବେ କି କେତେ ପ୍ଲାଟୁନ୍ ଫୋର୍ସ ପୋଲିସ, କେତେ ପ୍ଲାଟୁନ୍ ଫୋର୍ସ ପୋଲିସକୁ ଆପଣ ଇଏ କରିଛନ୍ତି? ଆପଣଙ୍କ ପାଖରେ କିଛି ନଲେଜ ରହିଛି କି?
ନାଇଁ, ସେ ବିଷୟରେ ମୋର କିଛି ନଲେଜ ନାହିଁ। ସେଇଟା SDPO sir କହିଲେ ଯେତିକି ଦରକାର ଆମେ କରିବୁ। କଳା ସଂସ୍କୃତି ଆମ ଗଞ୍ଜାମର ଯାହା ଅଛି, ଯେମିତି ଭାରତ ଲୀଳା କୁହନ୍ତୁ କି ରାମଲୀଳା କୁହନ୍ତୁ କି ରାଧା ପ୍ରେମ ଲୀଳା କୁହନ୍ତୁ, ହଁ, ଯାହା ଯାହା ଅଛି ସେ ଯାକ ଆମେ ସବୁ ବନ୍ଦୋବସ୍ତ କରିଛୁ। ସେ ଯାକ ମଧ୍ୟ ଆସି ଲାଗିବ।